ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା 2007 ମସିହାରେ ରିଲିଜ୍ ହୋଇଥିବା ସୁପରହିଟ୍ ଓଡ଼ିଆ ମୁଭି
ଫେରିଆ ମୋ ସୁନା ଭଉଣୀ।
ଫେରିଆ ମୋ ସୁନା ଭଉଣୀ କେଉଁ ସାଉଥ୍ ମୁଭିରୁ କପି ହୋଇଛି, ଆଜି ଆମେ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏ ସିନ୍ଟା ଦେଖନ୍ତୁ। ଏ ସିନ୍ରେ ହିରୋର ନାଁ ହେଇଛି ଶିବା ଆଉ ତା ଭଉଣୀର ନାଁ ହେଇଛି ଲକ୍ଷ୍ମୀ। ଆଉ ଯେ ମୁଭିର କପି ହୋଇଛି, ସେଥିରେ ବି ସେମ୍ ଟୁ ସେମ୍ ସେଇ ନାଁ ରହିଛି। ଆଉ ଇଏ ଏଠି ବ୍ରାହ୍ମଣ ଜଣ ପଚାରନ୍ତି ଯେ କି 3 ବର୍ଷର ତଫାତ୍ ହେଲେ ବି ଦୁଇ ଜଣଙ୍କର ମନ ଗୋଟିଏ ବୋଲି।
ଚାଲନ୍ତୁ ଦେଖିବା ଫେରିଆ ମୋ ସୁନା ଭଉଣୀ ମୁଭିରେ କ'ଣ ସିନ୍ ହେଇଛି।
ଦେଖନ୍ତୁ, ଓଡ଼ିଆରେ ବି ସେମ୍ ଟୁ ସେମ୍ ସେଇ ସିନ୍ ରହିଛି। ଏଠି ବି ଗୋଟେ ସାରୁ ପତ୍ରରେ ତା ଭଉଣୀକୁ ଛାଇ କରିକି ନେଇକି ଯାଉଛି। ତା ଭଉଣୀ କହୁଛି, ତମେ ବି ତ ଖରାରେ ଅଛ, ତମେ ମୋତେ କାହିଁ ଛାଇ ଦେଉଛ? ସେଇ ସବୁ ଷ୍ଟୋରି ସେମ୍ ଟୁ ସେମ୍ ସେଇ ମନ୍ଦିର ସିନ୍, ଏଥିରେ ବି ସେଇ ସିନ୍ ପୁରା କପି କରିଦେଇଛନ୍ତି। ଆଉ ଇଏ ବ୍ରାହ୍ମଣ ଜଣେ କହୁଛନ୍ତି ଯେ କି 3 ବର୍ଷର ତଫାତ୍ ଥିଲେ ବି ଏମାନଙ୍କର ମନ ଗୋଟିଏ। ପୁରା ସେମ୍ ଟୁ ସେମ୍ ପୁରା ଉତାରି ଦେଇଛନ୍ତି।
ସେମ୍ ଟୁ ସେମ୍। ହଁ।
ଏ ସିନ୍ଟା ଦେଖନ୍ତୁ। ଏ ଦୁଇଟି ଯାକ ସିନ୍ ସେମ୍ ଟୁ ସେମ୍। ଉପରଟା ଦେଖିପାରୁଥିବେ ଆଉ ତଳଟା ବି ଦେଖିପାରୁଥିବେ। ସିନ୍ ଦୁଇଟା ଯାକୁ ଲକ୍ଷ୍ୟ କରନ୍ତୁ, ଆପଣ ଠିକ୍ ଜାଣିପାରିବେ। ତାପରେ ବର୍ଷା ହେଉଛି। ଏମାନେ ଗରିବ ବୋଲିକି ତାଙ୍କର ଛାତ ଫାତ ଘର କିଛି ନାହିଁ, ଚାଳ ଘର ଅଛି, ସେଥିପାଇଁ ପାଣି ବୋହୁଛି। ପାଣି ବୋହି ସାରିଲା ପରେ ଦେଖିପାରୁଥିବେ ଏମାନେ କେତେ କଷ୍ଟ କରୁଛନ୍ତି। ତାପରେ ତା ଭଉଣୀ ଡରି ଯାଉଛି ଆଉ ଇଏ ତାକୁ ଗୋଟେ କ'ଣ କହିକି ତାକୁ ତା ଡରକୁ ଦୂର କରିଦେଉଛି। ତାପରେ ଏଠି ରାତି ପାହିଯାଉଛି। ରାତି ପାଇ ସାରିଲା ପରେ ତାଙ୍କ ଘର ଛପର ଯେଉଁ ବାହାରି ଯାଇଥିଲା, ଫୁଟା ହେଇଯାଇଥିଲା, ତାକୁ ସେ ସାଇଜ୍ କରିବା ପାଇଁ ତା ମା ସିଡ଼ି ଉପରେ ଚଢ଼ୁଛି। ତାପରେ ଏଠି ସିଡ଼ିରେ ତା ଗୋଡ଼ ଖସି ଯାଉଛି ଆଉ ପଡ଼ି ଯାଇକି ମୃତ୍ୟୁବରଣ କରୁଛି। ତାପରେ ଗାଁ ଲୋକ ହାଜର ହେଇଯାଉଛନ୍ତି। ଗାଁ ଲୋକ ପରେ ପରେ ତା ଝିଅ ପୁଅ ମାନେ ଶିବା ଆଉ ଲକ୍ଷ୍ମୀ ଦୁଇ ଜଣ ଯାଇକି ତାଙ୍କ ମା ସହିତ କଥା ହେଉଛନ୍ତି।
ମାର ତାକୁ।
କପି କରିକି ସିନେମା କରୁଛି, କହିଲା କଣ ନା ଖାଣ୍ଟି ଓଡ଼ିଆ ସିନେମା କରୁଛି।
ଏ ସିନ୍ଟା ଦେଖନ୍ତୁ। ଲକ୍ଷ୍ମୀର ଡ୍ରେସ୍ ବନେଇ ନଥିଲା ବୋଲି ଟେଲର ଶିବାକୁ ଡାକୁଛି ତା ସାଙ୍ଗ। ଶିବା ଏଠି ବାଇକ୍ରେ ଏଣ୍ଟ୍ରି ନେଉଛି ଆଉ ସେ ଟେଲର ବାଲାକୁ ମାରିବ ବୋଲିକି ଖୋଜୁଛି, କିନ୍ତୁ ଏ ଟେଲର ବାଲା ହଠାତ୍ ଗାୟବ ହେଇଯାଉଛି।
ଏବେ ଓଡ଼ିଆରେ ଚାଲନ୍ତୁ ଦେଖିଦେବା।
ଓଡ଼ିଆରେ ବି ସେମ୍ ଟୁ ସେମ୍ ହିରୋର ଏଣ୍ଟ୍ରି ସେମ୍। ତା ସାଙ୍ଗ ଡାକୁଛି ଆଉ ତା ସାଙ୍ଗ କହୁଛି ଯେ ଲକ୍ଷ୍ମୀର ଡ୍ରେସ୍ ତିଆରି ହେଇନି ବୋଲିକି ଟେଲର ବାଲା କରିନି। ତାପରେ ଟେଲର ବାଲା ଡରିକି କୁଆଡ଼େ ଗାୟବ ହେଇଯାଉଛି। ତାପରେ ଏ ସିନ୍ଟା ଦେଖନ୍ତୁ। ଏଠି ସେ ଦୁଇ ଜଣ ଯିଏ ଅଜୟ ଆଉ ଲକ୍ଷ୍ମୀ, ମାନେ ଲକ୍ଷ୍ମୀ ଯାହାକୁ ଭଲ ପାଉଛି, ତାକୁ ଘରେ ନ କହିକି ସେ ବାହା ହେଇଯାଉଛି। କାରଣ ତା ଭାଇ ଘରେ ସେଠି ସେ ବାହାଘର ହେଉଛି, କିନ୍ତୁ ପୁଅ ତା ଘର ଲୋକକୁ ନ ଜଣେଇକି ବାହାଘର ହେଉଛି। ଏଠି ବି ସେମ୍ ଟୁ ସେମ୍, ଯାହାକୁ ବାହା ହେଉଛି ତା ନାଁ ଅଜୟ।
कौन है ये लोग? कहां से आते हैं ये?
ଚାଲନ୍ତୁ ଦେଖିବା ଫେରିଆ ମୋ ସୁନା ଭଉଣୀ ମୁଭିରେ କ'ଣ ସିନ୍ ହେଇଛି।
ଓଡ଼ିଆରେ ବି ସେମ୍ ଟୁ ସେମ୍ ସେଇ ଗାଡ଼ି ଏଣ୍ଟ୍ରି, ସେଇ ଲୁକ୍ ସେମ୍ ଟୁ ସେମ୍, କିଛି ବି ଚେଞ୍ଜ କରାଯାଇନି, ଦେଖିପାରୁଥିବେ। ଆକ୍ଚୁଆଲି ଏ ମୁଭିଟି ପିଲାଦିନରେ 2007 ମସିହାରେ ରିଲିଜ୍ ହୋଇଥିଲା। ଏ ମୁଭିଟି ଆମକୁ ବହୁତ ଭଲ ଲାଗିଥିଲା ସେ ସମୟରେ। ସେ ସମୟରେ ଏଇଟା ଗୋଟେ ସୁପରହିଟ୍ ଭାଇ ଭଉଣୀର କାହାଣୀ ଦେଖେଇଛି। ଦୟାକରି ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ବହୁତ କଷ୍ଟ ଲାଗୁଛି ଭିଡ଼ିଓକୁ ବନେଇବା ପାଇଁ, ଖୋଜି ଖୋଜି ବାହାର କରିବାକୁ ପଡ଼ୁଛି। ସେମ୍ ଟୁ ସେମ୍ ସେଇ ସିନ୍। ଏ ଲାଷ୍ଟ କ୍ଲାଇମେକ୍ସ ସିନ୍ଟା ଦେଖନ୍ତୁ, ଦୁଇଟାଙ୍କ ସିନ୍। କାରଣ ତା ଭଉଣୀକୁ ଏମାନେ ସନ୍ଦେହ କରିକି ତାକୁ ମାରି ଦେଉଛନ୍ତି। ମାରିଦେଲା ପରେ ତା ଭାଇ ଆସିକି ପ୍ରତିଶୋଧ ନେଉଛି, ସମସ୍ତଙ୍କୁ ବାଡ଼ଉଛି। ଆପଣ ଦେଖିକି ସିନ୍ ଜାଣିପାରୁଥିବେ।
खत्म।
ଫେରିଆ ମୋ ସୁନା ଭଉଣୀ ରିଲିଜ୍ ହୋଇଥିଲା ଜାନୁଆରୀ 1, 2007 ମସିହାରେ। ଏଥିରେ ଦ ଲେଜେଣ୍ଡ ଆକ୍ଟର ମିହିର ଦାସ, ଉଷାଶ୍ରୀ ମିଶ୍ର, ଜିନା ସାମଲ, ବବି ମିଶ୍ର ଭଳି ଅନେକ କଳାକାର ଅଭିନୟ କରିଛନ୍ତି। ଏ ମୁଭିର ଡାଇରେକ୍ଟର ଥିଲେ ରଞ୍ଜିତା ମହାନ୍ତି। ଚାଲନ୍ତୁ ଜାଣିବା କେଉଁ ମୁଭିରୁ ଫେରିଆ ମୋ ସୁନା ଭଉଣୀ କପି କରାଯାଇଛି। ଏପ୍ରିଲ 2, 2004 ମସିହାରେ ରିଲିଜ୍ ହୋଇଥିବା ସୁପରହିଟ୍ ତେଲୁଗୁ ମୁଭି ପୁଟିନ୍ତିକି ରା ଛେଳି ମୁଭିରୁ କପି କରାଯାଇଛି। ଏଥିରେ ଅର୍ଜୁନ ସର୍ଜା, ମୀନା, ମାଧୁରୀ, ଶ୍ରୀନାଥ ଭଳି ଅନେକ କଳାକାର ଅଭିନୟ କରିଛନ୍ତି। ଏ ମୁଭିର ଡାଇରେକ୍ଟର ଥିଲେ କୋଡ଼ି ରାମାକ୍ରିଷ୍ଣା। କହିବାକୁ ଗଲେ ଏ ମୁଭିଟି ବି କପି କରାଯାଇଛି, କପି ନୁହଁ, ରିମେକ୍ କରାଯାଇଛି। ଏଇଟା ଅଫିସିଆଲ ଅଛି। ନଭେମ୍ବର 1, 2002 ମସିହାରେ ରିଲିଜ୍ ହୋଇଥିବା କନ୍ନଡ଼ ମୁଭି ଥାବାରିଜେ ବା ଥାଙ୍ଗି ମୁଭିରୁ ପୁଟିନ୍ତିକି ରା ଛେଳି ରିମେକ୍ ହୋଇଛି।
ଏଥିରେ ସୁପରଷ୍ଟାର ଶିବା ରାଜକୁମାର ଆଉ ଅନ୍ୟାନ୍ୟ କଳାକାର ଅଭିନୟ କରିଛନ୍ତି। ଏ ମୁଭିର ଡାଇରେକ୍ଟର ଥିଲେ ଓମ୍ ସାଇ ପ୍ରକାଶ। ପୁଟିନ୍ତିକି ରା ଛେଳି ତେଲୁଗୁ ମୁଭିରେ ଟାଇଟଲ୍ ସଙ୍ଗଟି ଯେଉଁ ବ୍ୟବହାର କରାଯାଇଛି, ଫେରିଆ ମୋ ସୁନା ଭଉଣୀ ମୁଭିରେ କପି ପେଷ୍ଟ କରିକି ସେଇ ଟୋନ୍କୁ ବ୍ୟବହାର କରିକି ଗୀତ ବନେଇଛନ୍ତି।
ଏବେ ଓଡ଼ିଆରେ ଚାଲନ୍ତୁ ଦେଖିଦେବା।
ଫେରିଆ ମୋ ସୁନା ଭଉଣୀ, ତତେ ମୁଁ ଭୁଲି ପାରୁନି।
ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।